ଭଦ୍ରକ ଜିଲ୍ଲାରେ କ୍ରମାଗତ ଭାବେ କୋଭିଡ ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେବେ ଏହି ସଂକ୍ରମଣକୁ ରୋକିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ସହିତ ଏନଫୋର୍ସମେଣ୍ଟ କରାଯାଇଛି। ଏପରି ସ୍ଥଳେ ଆଜି ପୋଲିସ ଡିଜି ଅଭୟ ଭଦ୍ରକ ଜିଲ୍ଲା ଗସ୍ତକୁ ଆସି ଜିଲ୍ଲାରେ କୋଭିଡ ସ୍ଥିତି ଓ ପୋଲିସର କାର୍ଯ୍ୟକ୍ରମ ଉପରେ ଜିଲ୍ଲା ପୋଲିସର ମୁଖ୍ୟାଳୟରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ଏଡିଜି ଯଶବନ୍ତ ଜେଠୱା, ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଓ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ କରୋନା ମୁକାବିଲାରେ ଭଦ୍ରକ ପୋଲିସ ଭଲ କାର୍ଯ୍ୟକ୍ରମ କରିବା ସହିତ ଭଦ୍ରକ ଜନସାଧାରଣ ପୋଲିସ ପ୍ରଶାସନକୁ ସହଯୋଗ କରୁଥିବା କଥା ଡିଜି ଅଭୟ କହିଛନ୍ତି।
ଭଦ୍ରକ ଜିଲ୍ଲାର ଜନତାର ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେମାନେ କୋଭିଡ଼ର ଯେତେ କଟକଣା ଜାରି କରାଯାଇଛି, ତାକୁ ଭଲ ଭାବରେ ପାଳନ କରୁଛନ୍ତି ଅଧିକାଂଶ ଲୋକ ଏବଂ ପ୍ରଶାସନ ଏବଂ ପୁଲିସ ସାଙ୍ଗେ ଭଲ କୋଅପରେଟ୍ କରୁଛନ୍ତି। ଦ୍ୱିତୀୟ ମୁଁ ଭଦ୍ରକ ପୁଲିସକୁ ମୋର ଧନ୍ୟବାଦ ଜଣାଉଛି ଏବଂ ପ୍ରଶଂସା ଜଣାଉଛି କି ଏବେ ପର୍ଯ୍ୟନ୍ତ ସେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି ଏବଂ କୋଭିଡ଼ ରିଲେଟେଡ଼ ରେଗୁଲେସନକୁ ଖୁବ୍ ଭଲ କରିକି ଇନଫୋର୍ସ କରୁଛନ୍ତି। ଓଡ଼ିଶା ସେ ଯେ ଅକ୍ସିଜେନ୍ ଯାଉଛି, ତା ପାଇଁ ଆମକୁ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନେ ହିଁ କହିଥିଲେ କି ପ୍ରତି ଗାଡ଼ିକୁ ଯେମିତି ମନିଟର କରିକି, ତାକୁ ଗାଇଡ଼ କରିକି ଆମେ ବର୍ଡ଼ର ପର୍ଯ୍ୟନ୍ତ ଛାଡ଼ୁଛୁ।
ସେହିପରି ଭାବେ ସମୀକ୍ଷା ବୈଠକରେ ଉପସ୍ଥିତ ଥିବା ଏଡିଜି କହିଥିଲେ ଯେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସୀମାକୁ ଜଗିବା ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 49ଟି ଟ୍ୟାଙ୍କର ଯୋଗେ 869 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ ଆଦି ରାଜ୍ୟକୁ ପଠାସରିଛି। ଏହିସବୁ ଅକ୍ସିଜେନ୍ ଅନୁଗୋଳ, ଯାଜପୁର, ଢେଙ୍କାନାଳ, ରାଉରକେଲା ଆଦି ସ୍ଥାନରୁ ନିଆଯାଉଛି। ସେଥିପାଇଁ ପୋଲିସ ତାଙ୍କ ନେତୃତ୍ୱରେ ସୁରକ୍ଷିତ ଭାବେ ରାଜ୍ୟ ବର୍ଡର ପର୍ଯ୍ୟନ୍ତ ପଠାଇବାର ସୁବ୍ୟବସ୍ଥା କରାଯାଇଛି।
ପାଇଁ ଆମର ଡେଡିକେଟେଡ୍ କରିଡୋର ଆମେ ଇଷ୍ଟାବ୍ଲିଶ କରିଛୁ। ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏସ୍ପି ଆଉ ରେଞ୍ଜ ଡିଆଇଜି ମାନେ ସୁପରଭାଇଜ କରୁଛନ୍ତି। ଷ୍ଟେଟ୍ ଲେଭେଲରେ ଗୋଟେ ମୋ ଅଣ୍ଡରରେ ସ୍ପେଶାଲ ସେଲ୍ର ଗଠନ କରାହେଇଛି। ଏବେ ପର୍ଯ୍ୟନ୍ତ 49 ଟ୍ୟାଙ୍କର୍ସ ଗତ 3 ଦିନ ଭିତରେ ଓଡ଼ିଶା ପୁଲିସର ଏସ୍କର୍ଟ ମାଧ୍ୟମରେ ଲୋଡ଼ିଂ ପଏଣ୍ଟରୁ ଡେଷ୍ଟିନେସନକୁ ଯାଇଛନ୍ତି। ମୁଖ୍ୟତଃ ରାଉରକେଲା, ଅନୁଗୁଳ, ଯାଜପୁର ଆଉ ଢେଙ୍କାନାଳରୁ ଏସବୁ ଲୋଡ଼ିଂ ହେଇକି ବାହାରୁଛନ୍ତି। ଆଜି ମଧ୍ୟ ବର୍ତ୍ତମାନ ଟ୍ୟାଙ୍କର ଯାଉଛନ୍ତି। ପାଖାପାଖି ଏବେ ପର୍ଯ୍ୟନ୍ତ 869 metric ton of oxygen, medical oxygen ଏଇ ସବୁ ଟ୍ୟାଙ୍କର ମାଧ୍ୟମରେ ସପ୍ଲାଇ କରାହେଇଛି ବିଭିନ୍ନ ନିଡି ଷ୍ଟେଟ୍ସ, ଯେଉଁଥିରେ ୟୁପି, ହରିୟାଣା, ଦିଲ୍ଲୀ, ତା ଛଡ଼ା ମଧ୍ୟପ୍ରଦେଶ, ଆନ୍ଧ୍ର, ତେଲେଙ୍ଗାନା ଏସବୁ ଷ୍ଟେଟ୍ସକୁ ଯାଇଛି। ଆଉ ଆମର ମୁଖ୍ୟ ଫୋକସ୍ ରହିଛି ଯେ କୌଣସି ଲୋଡ଼ିଂ ଅଛି କି ତାର ଟ୍ରାନ୍ସପୋର୍ଟେସନରେ ଡିଲେ ନ ହଉ, ଯେତେ ସ୍ପିଡ଼ରେ ଆମେ ପହଞ୍ଚାଇ ପାରିବା, so that thousands of patients ଯାହାର ନିଡ୍ ଅଛି।
ତେବେ ସେହିପରି ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ମେଡିକାଲର ଅକ୍ସିଜେନକୁ ତଦାରଖ କରୁଥିବା କଥା ଏଡିଜି କହିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ମୁଁ ସାଇକ୍ଲୋନି ସାହୁ। ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡିଓ ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।